ତିନିଟା ଜିନିଷ ହେଲା main, good food, quality service ଆଉ ଆପଣଙ୍କର ମାନେ ପକେଟ୍ ଫ୍ରେଣ୍ଡଲି। ତ ସେଇ ଜିନିଷକୁ ନେଇକି we formed Three Kings. We will provide the best and ଆମେ କଷ୍ଟମର୍ସକୁ ବି ବେଷ୍ଟ ଦେବୁ ଆଣ୍ଡ ଅବଭିୟସଲି ବିଜନେସ୍ କରିକି ନିଜକୁ ବି ଗ୍ରୋ କରିବୁ ଆଉ।
ଚିକେନ୍ ଆଲଫାମଟା ଦେଖନ୍ତୁ, ପିସ୍ ଦେଖନ୍ତୁ, କେତେ ବଢ଼ିଆ ପିସ୍ ସବୁ ଅଛି। 6 ପିସ୍ ଆପଣଙ୍କୁ ରହିବ, ମଜା ଲାଗିବ। ଆମେ ଖାଇକି ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ପୁରା ବୋନଲେସ୍ ଫିସ୍ ପ୍ଲେଟ୍ ଏଇଟା କହୁଛନ୍ତି। ଦେଖନ୍ତୁ, କେତେ ସଫ୍ଟ, କେତେ ସଫ୍ଟ ଦେଖନ୍ତୁ, ହାତ ମାରି ମାରି ଛିଡ଼ି ଯାଉଛି। ଜୁସି ଜୁସି ଲାଗୁଛି, ଟେଷ୍ଟ ନା ପୁରା ଜବରଦସ୍ତ ଟେଷ୍ଟ ଭାଇ। ଆପଣ ମାଛ ଖାଉଛନ୍ତି ବୋଲି ଜାଣିପାରିବେନି, ଆକ୍ଚୁଆଲି ଏଇଟା ମାଛ ଭଳିଆ ଲାଗୁନି। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଛପଟେ ଆପଣ ଦେଖିପାରୁଥିବେ ହେଉଛି DLF tower. ଏଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ହେଉଛି ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟ। ତାର ଗୋଟେ ବଢ଼ିଆ ଷ୍ଟୋରି ଅଛି, ଯେଉଁଟା ଜଣେ ପାଇଲଟ୍ ବନେଇଛନ୍ତି ସେ ରେଷ୍ଟୁରାଣ୍ଟଟାକୁ। ଆମର ଯେଉଁ ଫ୍ଲାଇଟ୍ ଚଲାନ୍ତି ପାଇଲଟ୍, ତ ତାଙ୍କ ରେଷ୍ଟୁରାଣ୍ଟ ଏଇଟା। ବହୁତ କମ୍ ପଇସାରେ, ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ବଢ଼ିଆ ଖାଇବା ଦେଉଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ସବୁ ଜିନିଷ ଦେଖିବା କେମିତି କ'ଣ ରେସିପି ହେଉଛି, ଖାଇକି ଟେଷ୍ଟ କରି ଆଉ ପାଇଲଟ୍ରୁ କେମିତି ସେ ହୋଟେଲ ଓନର୍ ହେଲେ, ତ ସେଇ ଜର୍ଣ୍ଣିଟା ଆମେ ଜାଣିବା। ତ ଚାଲନ୍ତୁ ଯିବା ଏବେ ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟ ଭିତରକୁ।
ବହୁତ ଟେଷ୍ଟି ଥିଲା ଆଉ ସର୍ଭିସ୍ ବି ବହୁତ ଭଲ ଥିଲା।
ସବୁ ଭଲ ଥିଲା। ନାଇଁ, ବହୁତ ହି ଭଲ ଥିଲା, ବହୁତ ହି ଟେଷ୍ଟି ଖାଇବା ଥିଲା।
ଷ୍ଟାଫ୍ ବି ବହୁତ ଫ୍ରେଣ୍ଡଲି ଆଉ food is also very tasty.
Experience, it was unique.
ଦେଖନ୍ତୁ, ଆମର ଚିକେନ୍ ଆଲଫାମଟାକୁ ବଢ଼ିଆ ସେ ମସଲାଟା ତାକୁ ମ୍ୟାରିନେଟ୍ କରାହେଉଛି, ତାପରେ ରୋଷ୍ଟ କରାହେଉଛି। ଆଚ୍ଛା, କେମିତି କ'ଣ କରାହେଉଛି ପ୍ରୋସିଜରଟାର?
मसाला इसमें कुछ सीक्रेट कुछ मसाला है।
अच्छा, ये आपका स्पेशल आइटम है यहाँ?
जी, इसके ये स्पेशल है।
ଚିକେନ୍ ଆଲଫାମ ଆପଣ ଦେଖୁଛନ୍ତି ଭାଇ ବନଉଛନ୍ତି, ଏଇଟା ହେଉଛି ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟର ଗୋଟେ ସ୍ପେଶାଲ ଆଇଟମଟା ଏଇଟା। ମାନେ ଏଇଟା ଆପଣଙ୍କୁ ଷ୍ଟାର୍ଟରରେ ମିଳିବ ଖାଇବା ପାଇଁ। ବଢ଼ିଆ ସେ ରୋଷ୍ଟିଂ କରୁଛୁ, ରୋଷ୍ଟ କରି ଭାଇ ବନଉଛନ୍ତି। ଦେଖିବା କେମିତି କ'ଣ ବନଉଛନ୍ତି ଜିନିଷଟା। ଏଇଠି ଦେଖନ୍ତୁ, ରୋଷ୍ଟ ହେଇକି ଆସିଯାଇଛି, ସେପଟେ ରୋଷ୍ଟ ଚାଲିଛି, ଆପଣଙ୍କୁ ଦେଖେଇବି ପୁରା। ଦେଖନ୍ତୁ, ଭାଇ ପୁରା ମ୍ୟାରିନେଟ୍ କରି ନେଇ ଆସିଲେ ପୁରା ଗୋଟା କୁକୁଡ଼ାଟା। ତାକୁ ଆରାମସେ ଏଇଠି ଦେଖନ୍ତୁ, ପୁରା ଚାରକୋଲରେ ପୁରା ଗ୍ରିଲ୍ କରାହେଉଛି, ପୁରା ନିଆଁ ପ୍ରବଳ ଝାସ ବାହାରୁଛି। ସେଇଟା ଫୁଲ୍ ଚିକେନଟା ଗୋଟେ ପୁରା ଆସି ଦେଖନ୍ତୁ, ବଢ଼ିଆ ସେ ତାକୁ କରୁଛନ୍ତି। ତାକୁ ପୁଣି କଟିଂ କରି ଖାଇବାକୁ ଦିଆହବ।
हाँ, ये पूरा काटिंग हो।
ମୁଁ ଆକ୍ଚୁଆଲି ଟ୍ରେନିଂ ପାଇଲଟ୍ ଥିଲି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ ଲକ୍ଷ୍ନୌରେ ଟ୍ରେନିଂ କରିଥିଲି। ଗୋଟେ ମେଡ଼ିକାଲ ଇଞ୍ଜୁରି ହେଲା, ତା ପରଠୁ ବି ଡିସାଇଡ଼େଡ଼ କି ନା, ବିଜନେସ୍ ତ କରିବାର ଅଛି। ତ ପ୍ୟାସନେଟ୍ ଥିଲି ମୁଁ କି ଗୋଟେ ରେଷ୍ଟୁରାଣ୍ଟ ଫର୍ମାଟ୍ରେ କିଛି କ'ଣ କରିବା। ତ that is how we started Three କିଙ୍ଗସଟା ଆମର ଷ୍ଟାର୍ଟ ହେଲା। ମେନ୍ ଏଜେଣ୍ଡା ଥିଲା, ଦେଖନ୍ତୁ, ଯେଉଁ ବି ରେଷ୍ଟୁରାଣ୍ଟକୁ ଯିବେ, ତିନିଟା ଜିନିଷ ହେଲା main, good food, quality service ଆଉ ଆପଣଙ୍କର ମାନେ ଗୋଟେ ମାନେ ପକେଟ୍ ଫ୍ରେଣ୍ଡଲି। ତ ସେଇ ଜିନିଷକୁ ନେଇକି we formed Three Kings କି we will provide the best and ଆମେ କଷ୍ଟମର୍ସକୁ ବି ବେଷ୍ଟ ଦେବୁ ଆଣ୍ଡ ଅବଭିୟସଲି ବିଜନେସ୍ କରିକି ନିଜକୁ ବି ଗ୍ରୋ କରିବୁ ଆଉ। ଆମର ଡେ ୱାନ୍ରୁ ଏଜେଣ୍ଡା ଥିଲା କି ଲୋକମାନେ ଖାଇବାକୁ ଦେଖିକି ଆସିବେ, ଖାଇବା ଏକ୍ସପିରିଏନ୍ସ କରିବେ, ଭଲ ଲାଗିଲେ ଆସିବେ। ତ ସେଇଟା ହିଁ ଆମର ଗୋଟେ ଏକ୍ସ ଫ୍ୟାକ୍ଟର ରହିଛି ସିନ୍ସ ଡେ ୱାନ୍ କି ଆମର ଲୋକମାନେ ଆମର ଖାଇବାକୁ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି, ସେଥିପାଇଁ ଆମେ ମ୍ୟାନେଜ୍ କରିପାରୁଛୁ ଆଉ।
ଦେଖନ୍ତୁ, ଏଇଟା ଆମର ଚିକେନ୍ ବିରିୟାନୀ ଯେଉଁ ହେବ, ତାର ସବୁ ଗୋଟେ ଟଙ୍ଗଡ଼ି ପିସ୍ ରହୁଛି, ଗୋଟେ ଥାଇ ପିସ୍ ଗୋଟେ ରହୁଛି, ଲେଗ୍ ପିସ୍ ଗୋଟେ, ଥାଇ ପିସ୍ ଗୋଟେ, ବଡ଼ ବଡ଼ ଦୁଇଟା ପିସ୍ ରହୁଛି। ଗୋଟା ମସଲା ସବୁ ଆସିଗଲା, ତେଲ ପଡ଼ିଯାଇଛି ଆମର, ଏବେ ଗୋଟା ମସଲା ପଡ଼ିଯିବ ସବୁ। ଏଟା ବିରିୟାନୀର ମସଲା ରେଡ଼ି କରାହେଉଛି, ଆ ପରେ ଚିକେନ୍ ପଡ଼ିବ। ଟଙ୍ଗି ପିସ୍, ଥାଇ ପିସ୍ରେ ବିରିୟାନୀ ହେଉଛି। ଦେଖନ୍ତୁ, କଲମି କବାବ ହେବ ବୋଲି ଏବେ ଚାଲିଛି, ପ୍ରିପାରେସନ୍ ଚାଲିଛି। ଚିକେନ୍ର ଯେଉଁ ଲେଗ୍ ପିସ୍ ଗୁଡ଼ା ଖାଲି ଅଛି, ତାକୁ କଟାକଟି ଚାଲିଛି ଏବେ। ମସଲା ମସଲି ତାକୁ ଟିକେ ଦିଆ ହେଇକି ତାପରେ ତାକୁ ମାନେ ତନ୍ଦୁର କରାଯିବ। ଏଇଟା ହେଉଛି ଯେଉଁଟାକି ସମସ୍ତଙ୍କର ପସନ୍ଦିଦା ପିସ୍, ଯେଉଁଠି ସମସ୍ତେ ଆମେ ଯାଆନ୍ତି ଖାଇବାକୁ, ଏଇ ଜିନିଷ ମାଗନ୍ତି। ମସଲା ପିଆଜ ଯାହା ପଡ଼ିଲା, ବଢ଼ିଆ ସେ ବ୍ରାଉନ୍ ହେଇଗଲା। ଏବେ ତାକୁ ପଳାଲା କାଶ୍ମୀର ଚିଲି ଟିକେ ପଡ଼ିଲା। ଏବେ କଲର୍ ବାହାର କରିଦେଲା, କାଶ୍ମୀର ଚିଲିଟା କଲର୍ ବାହାର କରିଦେଲା। ଏଇଟା ଭାଇ ଆମର କ'ଣ ପଡ଼ିବ ଏବେ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ନାଇଁ? ଆଚ୍ଛା ଭାଇ, ଆପଣଙ୍କ ଏଇଠି ମାନେ ରୋଷେଇ ଲାଇନରେ କେତେ ବର୍ଷ ହେଲାଣି?
ସାର୍, 9 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
9 ବର୍ଷ। ମାନେ ଆପଣ ମାନେ କ'ଣ କୋର୍ସ ଫୋର୍ସ କିଛି କରିଥିଲେ ନା କେମିତି କ'ଣ?
ହଁ ସାର୍, ହୋଟେଲ ମ୍ୟାନେଜମେଣ୍ଟ କରିଥିଲି ସାର୍।
ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ। ଆଗରୁ କେଉଁଠି ଥିଲେ ଆପଣ?
ଏହା ପୂର୍ବରୁ ତ ସାର୍ ବାଙ୍ଗାଲୋରରେ କାମ କରିଛି ସାର୍, ହାଇଦ୍ରାବାଦରେ କରିଛି, ତିରୁପତିରେ କରିଛି। ଆଉ ବାକି ସାର୍ ଓଡ଼ିଶାରେ ବି ବହୁତ ଜାଗାରେ ସାର୍ କରିଛି।
ଆପଣ କ'ଣ ମାନେ ସ୍ପେଶାଲିଷ୍ଟ, କ'ଣ ବିରିୟାନୀ ସ୍ପେଶାଲିଷ୍ଟ?
ହଁ ସାର୍, ବିରିୟାନୀ ବେସିକାଲି ଇଣ୍ଡିଆନରେ ମୋର ସ୍ପେଶାଲିଷ୍ଟ ମୁଁ।
ଯାହା ଗୁଣ୍ଡ ମସଲା ଆମର ନର୍ମାଲି ପଡ଼େ, ସବୁ ସେଇ ଜିନିଷ ପଡ଼ୁଛି। ତାପରେ ଯାହା ଏଇଟା ମସଲାଟା ହେଇଗଲା ପରେ, ତାପରେ ଚିକେନ୍ ଯେଉଁ ଲେଗ୍ ପିସ୍ ଆଉ ଥାଇ ପିସ୍ ରଖା ହେଇଛି, ଢଳା ହେଇକି ତାକୁ କଷା ବଢ଼ିଆ ସେ କଷା ହେବ। ଟମାଟୋ ପେଷ୍ଟ ପଡ଼ିଲା ଏବେ। ଏବେ ଆମର ମସଲା ରେଡ଼ି ହେଇଗଲା, ଏବେ ଚିକେନ୍ ପଡ଼ିଯିବ। ତ ଆମର ଚିକେନଟା ପଡ଼ିଲା। ଦେଖନ୍ତୁ, ପିସ୍ ଆପଣ ଦେଖିକି ଜାଣିପାରୁଥିବେ। ଆମର ରାଇସ୍ ପାଇଁ ଦେଖନ୍ତୁ, ପାଣି ଗରମ ହେଇଗଲା, ଏବେ ଗୋଟା ମସଲା ପଡ଼ିଯିବ, କାହିଁକିନା ଟିକେ ରାଇସ୍ଟା ଏଇଠି ହେବ, ତାପରେ ସେଠି ଦମ୍ ଦିଆହେବ ବିରିୟାନୀଟା ସେପଟେ। ଭାଇ, ଯେଉଁ ଚିକେନ୍ ଆଲଫାମଟା ଆପଣଙ୍କ ସ୍ପେଶାଲ୍ ଆଇଟମ୍ ଅଛି, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
ଆଜ୍ଞା। ଏଇଟା ଦେଖନ୍ତୁ, ଏଇଟା ଟୋଟାଲ୍ 1100 ଗ୍ରାମର ଆସିବ ଚିକେନଟା, ଫୁଲ୍ ଚିକେନଟା। ଆର ଆପଣ 6 ପିସ୍ ଯଦି ଅର୍ଡ଼ର କରିବେ, ହାଫ୍ ମାନେ 500ରୁ 550 ଗ୍ରାମ ରହିବ। ଏଇଟା 289 ଆସିବ ତାର ପ୍ରାଇସ୍। ତା ଦେହରେ ଆପଣଙ୍କୁ ଲେଗ୍, ଚେଷ୍ଟ, ୱିଙ୍ଗସ୍ ସବୁ ଆସିବ, ଥାଇ ସବୁ, ଗୋଟେ ଚିକେନର ଗୋଟେ ହାଫ୍ ପାର୍ଟରେ ଯାହା ଯାହା ରହିବା କଥା ସେ ସବୁ ଆସିବ।
ଆଚ୍ଛା, ଯଦି ଜଣେ ଫୁଲ୍ ଜଣେ ନେବାକୁ ଚାହିଁବ ଗୋଟିଏ ପୁରା?
ଗୋଟେ ନେଇପାରିଲେ 12 ପିସ୍ର ଆସିଯିବ, 289 ଇଣ୍ଟୁ 2 ଆଉ।
ଆଚ୍ଛା, 2 ନାଇଁ?
6 ପିସ୍ ହିଁ ଅଛି। ଆଉ ତାର ଯଦି ଜଣେ ଆସିବେ, ତାହେଲେ ତାର 3 ପିସ୍ ବି ଅଛି। ଗୋଟେ କ୍ୱାର୍ଟରଟେ ଆସିପାରିବ।
ଏଇଟା ଆପଣ ଥ୍ରୀ କିଙ୍ଗସର ଏଇଟା ହାଏଷ୍ଟ ସେଲିଂ?
ଆଜ୍ଞା, ଏଇଟା ବେଷ୍ଟ ସେଲର।
ବେଷ୍ଟ ସେଲର ଏଇଟା ନାଇଁ? ଆମର ଚିକେନ୍ ଦେଖନ୍ତୁ, ବିରିୟାନୀ ଚାଲିଛି, ଦହିଟା ଏବେ ପଡ଼ିଗଲା, କାହିଁକିନା ବହୁତ ଜାଗାରେ ମ୍ୟାରିନେଟ୍ କରି ରଖନ୍ତି, ତାକୁ ଦହି ଦିଅନ୍ତି, କିନ୍ତୁ ଏଠି ମ୍ୟାରିନେଟ୍ କରାହେଉନି, ସବୁ ଏଇଥର ଦିଆହେଉଛି।
କଞ୍ଚା ଦମ ପକାନ୍ତି, ଆମର କଞ୍ଚା ଦମ ନ ପକେଇ ସାର୍ ଆମେ କଷିକି ସାର୍ ଦମ ଦିଆହେଉଛି। ଏହାର ଟେଷ୍ଟ ବି ସାର୍ ଭଲ ରହୁଛି, ଲୋକ ବି ପସନ୍ଦ କରୁଛନ୍ତି ସାର୍ କଷାଟା ଭଲ।
ତ ଆମର ଇଏ ପାଖାପାଖି ରେଡ଼ି ହେଇଗଲାଣି। ଏଇଟା ଏବେ ଥାକ ଥାକ ଏଇ ଥୁଆ ହେଇଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବେଷ୍ଟ ସେଲର, ଯେହେତୁ ପୁରା କଣ୍ଟିନ୍ୟୁ ଚାଲିଛି। ଇଏ ପୁରା ପାଖାପାଖି ଏତିକି ବଡ଼ ଥାକଟା ଆସିବ। ଏଇଟା 80% ରୋଷ୍ଟ କରାହେଉଛି। ଆପଣ ଯେତେବେଳେ ଅର୍ଡ଼ର କରିବେ, ଆପଣ ସାଙ୍ଗେ ସାଙ୍ଗେ ଆଉ ଥରେ ରୋଷ୍ଟ କରିକି ଦିଆହେବ ଗରମ କରିକି। ଦେଖନ୍ତୁ, ଆମର ଏଇ ଦୁଇ ଭାଇ ହେଉଛନ୍ତି ଥ୍ରୀ କିଙ୍ଗର ଦୁଇ ଜଣ କିଙ୍ଗ, କାହିଁକିନା ଇଏ ଭାଇ ଆମର ପୁରା ଟୋଟାଲି ଷ୍ଟାର୍ଟର ଆଇଟମ୍ଟା ଆରମ୍ଭ କରି ଯାହା ତନ୍ଦୁର ରୋଷ୍ଟିଂ ଫୋଷ୍ଟିଂ ଆଇଟମ୍ ରହିଲା, ସବୁ ଆରବିଆନ୍ ଆଇଟମ୍ ଭାଇ ପୁରା ରେଡ଼ି କରି ଚାଲିଛନ୍ତି। ଆଉ ଆମର ଯେଉଁ ଆମର ରହିଲା ଚିକେନ୍ ବିରିୟାନୀ ହଉ କି ଇଣ୍ଡିଆନ୍ ଆଇଟମ୍, ସବୁ ଭାଇ ଆମର କରୁଛନ୍ତି। ଭାଇ ଆମର ଓଡ଼ିଶାରୁ, ଭାଇ ହେଲେ କୋଲକାତାରୁ।
हमारा अल्फाम जो है, ये हमारा एक सिग्नेचर डिश है। ये पूरा अरबी स्टाइल में बना होता है इसमें। तो यहाँ ये रेस्टोरेंट का पूरा फेमस डिश है।
ସ୍ପେଶାଲ ଅଛି ସବୁ ବିରିୟାନୀ ଅଛି ସାର୍, ରାରା ମୁର୍ଗ ଅଛି ସାର୍। ଆଉ ସାର୍ କରି ଅଛି, ସ୍ପେଶାଲ ଭେଜରେ ବି ସାର୍ କରି କିଛି ଅଛି, ଆପଣଙ୍କ ସ୍ପେଶାଲ ବି ଅଛି ସାର୍।
ଆପଣ ଇଣ୍ଡିଆନ୍ ପୁରା ସ୍ପେଶାଲିଷ୍ଟ।
ସାର୍, ଇଣ୍ଡିଆନ୍।
ନାଇଁ କି?
ଇଣ୍ଡିଆନ୍ ବିରିୟାନୀ ସାର୍।
ଆଚ୍ଛା, କପୁଲ ଆସିଲେ ବସିପାରିବେ, ନର୍ମାଲ ଫ୍ୟାମିଲି ଆସିଲେ ବସିପାରିବେ, କିନ୍ତୁ ଫ୍ୟାମିଲି ପାଇଁ ସେପଟେ ବଢ଼ିଆ ଜାଗାଟା କରିଛନ୍ତି। ସୋଫା ପୁରା ପଡ଼ିଛି ଏପଟେ। ଦେଖନ୍ତୁ ଆପଣ, ଏଠି ପୁରା ସୋଫା ପଡ଼ିଛି, ଏଇଠି ଆପଣ ଆରାମସେ ଫ୍ୟାମିଲି ଆଣିକି ବସିପାରିବେ। ଆଉ ଏଇଠି ଦେଖନ୍ତୁ, ସୋଫା ପୁରା ବଢ଼ିଆ ସେ ପଡ଼ିଛି। ଆଉ ସବୁଠୁ ବଢ଼ିଆ ଲାଗିବ ଦିନ ବେଳା କ'ଣ ଲାଗିବ ଭଲ କହିଲେ, ବାହାରୁ ଲାଇଟ୍ ଆସୁନାହିଁ କି, ନ୍ୟାଚୁରାଲ୍ ଲାଇଟ୍ଟା, ସେଇଟା ବଢ଼ିଆ ଲାଗିବ। ଆଉ ରାତି ବେଳା ପୁରା ଯେଉଁ ଲାଇଟ୍ ଭିତରେ ଯେଉଁ ଇଣ୍ଟରିୟର କରିଛନ୍ତି, ଲାଇଟିଂ କରିଛନ୍ତି ନା, ମଜା ଲାଗିବ ଆପଣଙ୍କୁ ବସି ଖାଇବା ପାଇଁ। ଆପଣ କଞ୍ଚାରେ କଷୁଛନ୍ତି ନା, ଚିକେନଟା କ'ଣ ମସଲାଟାକୁ ପୁରା ସୋକ୍ କରି ନେଇଯିବ, ମାନେ କ'ଣ ଜୁସି ଲାଗିବ ଖାଇଲେ ଆପଣଙ୍କୁ ଚିକେନଟା। ମସଲା ଟେଣ୍ଡର, ପୁରା ଟେଣ୍ଡରନେସ୍ ଆସିବ ଚିକେନରେ। ଆପଣ ମାନେ ଚିକେନ ଫ୍ଲେଭର ଆଉ ମସଲା ଫ୍ଲେଭର ଦୁଇଟା ପାଇପାରିବେ। ଦେଖନ୍ତୁ, ଆମର କଲମି କବାବ ଦିଆହେବ, ଏବେ ତନ୍ଦୁର କରାହେବ। ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିକି ଦେଖନ୍ତୁ, ପିସ୍ ଦେଖନ୍ତୁ କେମିତି ହେଇଛି ପୁରା। ଏଇପଟୁ ଆପଣ ଧରିବେ, ଏମିତି ଖାଇବେ ପୁରା। ଇଏ ଏବେ ରୋଷ୍ଟ କରାହେବ, ପୁରା ତନ୍ଦୁର କରାହେବ ଇଏ। ଦେଖନ୍ତୁ, ଆମର ତନ୍ଦୁର ଚିକେନଟା ବି ବଢ଼ିଆ ସେ ଏବେ ତାକୁ ତନ୍ଦୁର କରାହେବ। ଦେଖନ୍ତୁ, ପିସ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। କଲମି କବାବ ସାଙ୍ଗରେ ମିଶିକି ତନ୍ଦୁର କରାହେବ ଦୁଇଟା ଯାକ। ଧନିଆ ପୋଦିନା ନାଇଁ, ଧନିଆ ପୋଦିନା ଯେଉଁ ଅଛି ପତ୍ର କଟା ହେଇଛି, ସେ ପଡ଼ିଗଲା ଏବେ। ତାକୁ ଏଇଠି ବନଉଛନ୍ତି ଆପଣ ଗରମ ମସଲାଟା?
ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍ ନାଇଁ? ଓ, ବାସ୍ନାଟା ପୁରା ବୋବାଲ ବାସ୍ନାଟା ଆସୁଛି। ମାନେ ଖାପଟା ଯେଉଁ ଖୋଲିଦେଲେ ଡବାର ଭାଇ, ବାସ୍ନାଟା ଜବରଦସ୍ତ ଆସିଲା। ଗରମ ମସଲା ପଡ଼ିଗଲା ଏବେ। ଇଏ ଭାଇ କେତେ ସମୟ କଷା ହେବ ଏମିତି?
ହେଇଗଲା ସାର୍, ଆଉ 5 ମିନିଟ୍।
ଇଏ ଆଉ 5 ମିନିଟ୍ ହେଇଯିବ, ତାପରେ ଦମ୍ ଦିଆହେବ ଚାଉଳ ଦିଆହେଇକି ନାଇଁ? ତାପରେ ରାଇସ୍ ଦିଆହେଇକି ଦମ୍ ଦିଆହେବ।
ଦେ ଆର୍ ମାନେ ସିନ୍ସ ଡେ ୱାନ୍ରୁ ଯାଏ ଆମ ସାଙ୍ଗରେ ଅଛନ୍ତି।
ଆଚ୍ଛା, ଯେଉଁ ପିଲାମାନେ ଆପଣ ଏଇଠି ଅଛନ୍ତି?
ପିଲାମାନେ, ହଁ, ସିନ୍ସ ଡେ ୱାନ୍। ନର୍ମାଲି ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ମାନେ ପିଲାମାନେ ରହିବେ, 6-7 ମାସ ପରେ ପଳେଇବେ। ତ that has not happened ଆମ ସାଙ୍ଗରେ। ଲକିଲି, ବାଇ ଗଡ୍ସ ଗ୍ରେସ୍, ଆମର ପିଲାମାନେ ବହୁତ ସପୋର୍ଟିଭ୍ ଆମ ପାଇଁ। ଆଉ ତାଙ୍କର ଅସୁବିଧାରେ ଆମେ ବି ହେଲ୍ପ କରୁ ଆଣ୍ଡ ଗୋଟେ ମାନେ ଷ୍ଟ୍ରେନ୍ଥ ଆସେ, ଯେହେତୁ ଆମେ ଗୋଟେ ବିଜନେସ୍ ଚଲାଉଛୁ, 10ଟା 15 ଫ୍ୟାମିଲିଜ୍ ଆମ ଉପରେ ଡିପେଣ୍ଡେଣ୍ଟ ଅଛି, ତ that is ଅ ମାନେ ବ୍ଲେସିଂ ଆଉ।
ଆଚ୍ଛା ଆଚ୍ଛା
ୟଙ୍ଗ ପିଲା ଆମେ ଚାହୁଁଛୁ ଯିଏ ବି ଆସୁ, ମାନେ ଯିଏ କିଛି ଶିଖିକି ଯାଉ। ଇଫ୍ ମାନେ ଇନ୍ କେସ୍ ଫ୍ୟୁଚରରେ ସେ ଚାହୁଁଛି ଅଲଗା କୋଉଠି ଯିବ, କିଛି ଏକ୍ସପିରିଏନ୍ସ ନେଇକି ଯାଉ। ଆଣ୍ଡ ୟଙ୍ଗ ହେଲେ କ'ଣ, ଆମ ସାଙ୍ଗରେ ସେ ଗ୍ରୋ କରିବ। କାଲି ଆମେ ଯଦି ଗଡ୍ସ ଗ୍ରେସ୍ ଆମ ଉପରେ ଆସିଲା, 5-6 ଆଉଟଲେଟ୍ସ କଲୁ, ତ ଏଇ ପିଲାମାନେ ତ ତାକୁ ମ୍ୟାନେଜ୍ କରିବେ, ମୁଁ କ'ଣ ଆସିବି ବାରମ୍ବାର? ସେଇଟା ତ ନୁହଁ ନା। ତ ସେ ହେଲା, ମୁଁ ଚାହୁଁଛି ମୋ ଗ୍ରୋଥ୍ ସାଙ୍ଗରେ ଆମର ଯେତିକି ମାନେ ଲୋକ ଅଛନ୍ତି, ଆମ ସାଙ୍ଗରେ ମିଶିକି ଅଛନ୍ତି, ସମସ୍ତେ ଗ୍ରୋ କରନ୍ତୁ।
ଏଇଟା ଗୋଟେ ବାସାର ଫିସ୍ଟେ ଅଛି। ବାର୍ବିକ୍ୟୁ ଫିସ୍ ଫିଲେଟ୍ ବର୍ତ୍ତମାନ ବନା
ଫିସ୍ ଫିଲେଟ୍ ବନା ହବ ନାଇଁ? ଏଇଟା କେତେ ଗ୍ରାମ କ'ଣ ହବ?
ଏଇଟା 500 ଗ୍ରାମର ହିଁ ଆସୁଛି।
ମାନେ ଗୋଟିଏ ମାଛକୁ କାଟିକି କଣ୍ଟା ପୁରା ବାହାର କରାଯାଉଛି?
କଣ୍ଟା କିଛି ନାହିଁ ଆ ଦେହରେ।
ପୁରା boneless, ଛୁଆ ବି ଖାଇପାରିବେ।
ପୁରା ଛୋଟ ପିଲା ଖାଇପାରିବେ, ପୁରା ସଫ୍ଟ ରହିବ ପିସେସ୍। ଆଇଁଷିଆର ଯୋଉ ମାଛରେ କୁହନ୍ତି ଆଇଁଷିଆର ସ୍ମେଲ୍ ରହିବ, କିଛି ସ୍ମେଲ୍ ନାହିଁ, କିଛି ନାହିଁ। ଆପଣ ଖାଇଲେ ଆପଣ ଜାଣିପାରିବେନି ମାଛ ଖାଉଛନ୍ତି କି କ'ଣ ଖାଉଛନ୍ତି।
ଦେଖନ୍ତୁ, ମସଲା ଆମର ଏଇ ମସଲା ଅଛି, ଏ ମସଲା ମାରିକି ତାକୁ ଏବେ ମ୍ୟାରିନେଟ୍ କରାହବ। ଏଇଟା ଦେଖନ୍ତୁ, ଆମର ଫିସ୍ ଫିଲେଟ୍ଟା ଯେଉଁ ପୁରା ମ୍ୟାରିନେଟ୍ କରି ରଖା ହେଇଥିଲା, ଏବେ ତାକୁ ରୋଷ୍ଟ କରାହବ। ଇଏ 5 ମିନିଟ୍ ଭିତରେ ରେଡ଼ି ହେଇଯିବ, କାହିଁକିନା ଏତେ ଜୋରେ ନିଆଁଟା ବାହାରୁଛି ନା, ଧାସଟା, 5 ମିନିଟ୍ ରେଡ଼ି ହେଇଯିବ ଇଏ। ତାପରେ ଆମେ ଟେଷ୍ଟ କରିବା ଯାଇକି ୟାପରେ କ'ଣ ସବୁ ଆଇଟମ୍ ଅଛି କ'ଣ ନାହିଁ ସବୁ ଦେଖେଇବି ଆପଣ ଡିଟେଲ୍ସ। ଚିକେନ୍ ଆଲଫାମଟା ଆଉ ଫିସ୍ ଫିଲେଟ୍ଟା ରେଡ଼ି କରାହେଉଛି, ଏଇଟା ଆମେ ଟ୍ରାଏ କରିବୁ। ଥରେ ରୋଷ୍ଟ କରାହେଇଥିଲା ଆଉ 80% ପାଖାପାଖି ହେଇଥିଲା। ଏବେ ପୁଣି ଆଉ ଥରେ ତାକୁ ରୋଷ୍ଟ କରିକି ଦେବେ, ଆଉ 20% ଅଛି। ଆଉ ଫିସ୍ ଆଲଫାମଟା ତ ଚାଲିଛି, ଆଉ ଫିସ୍ ଫିଲେଟ୍ଟା ତ ଚାଲିଛି, ପୁରା ପୁରା ମୂଳରୁ ଷ୍ଟାର୍ଟ ହେଇଛି ଆଉ, କାହିଁକିନା ପୁରା ମାଂସ ପିସ୍ଟା ପୁରା ସେଇଟା ଅଛି। ଫିସ୍ ଫିଲେଟ୍ ଆମର ରେଡ଼ି ହେଇଗଲା, ଦେଖନ୍ତୁ। ଆରାମ ତାକୁ କେଉଁ ଷ୍ଟାଇଲ୍ରେ ବାହାର କରୁଛନ୍ତି ଦେଖନ୍ତୁ, ଆରାମସେ ରହିଲା, ଏଥିରେ ବାହାର କଲେ, ଆଉ ହାତ ଲଗେଇବା ଦରକାର ନାହିଁ। ଫିସ୍ ଫିଲେଟ୍ ରେଡ଼ି ଆମର। ଚିକେନ୍ ବିରିୟାନୀ ଯେଉଁ ହେବ, ଦେଖନ୍ତୁ ମସଲା ଦେଇକି ପୁରା ଚିକେନଟା ବଢ଼ିଆ ସେ କଷା ହେଇ ରଖାହେଇଗଲା। ଏବେ ରାଇସ୍ଟା ସେପଟେ ଚାଲିଛି, ଏପଟେ ରାଇସ୍ ଦିଆହେବ, ତାପରେ ଦମ୍ ଦିଆହେବ। ତ ଚିକେନର ପିସ୍ ଦେଖନ୍ତୁ ଆପଣ, ଚିକେନ ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି। ଏବେ ରାଇସ୍ 2ଟା ଲେୟର ପଡ଼ିସାରିଲାଣି, ଆଉ ଗୋଟେ ଲେୟର ପଡ଼ିବ ରାଇସ୍ ଏବେ। ଚାଉଳ ଦେଖନ୍ତୁ କେତେ କେତେ ଲମ୍ବା ଲମ୍ବା ଚାଉଳ ଅଛି। ରାଇସ୍ ପଡ଼ିକି ତାପରେ ଦମ୍ ଦିଆହେବାକୁ। ଏଇଟା ଆମର କେଶରଟା ଦିଆହେଲା, ଆପଣ ଦେଖିଲେ ଏବେ ଏଇଟା ଆମର କେଶରଟା ଦିଆହେଲା। ୟା ପରେ ଆକୁ ଦମ୍ ଦିଆହେବ। ଅଏଲ୍ ଟିକେ ନାଇଁ, ଆଚ୍ଛା, ଅଏଲ୍ ଟିକେ ଦିଆହେଲା, ଘିଅ ଟିକେ ଦିଆହେଲା ଅଳ୍ପ ଟିକେ। ରେଡ଼ି ଏବେ ଦମ୍ ଦିଆହେଲା ପୁରା ଲୋ ଫ୍ଲେମ୍ରେ। ତାପରେ ରେଡ଼ି ହେଇଯିବ ଆମର ଚିକେନ୍ ବିରିୟାନୀ। ବାହାରିଲା ବେଳେ ଆପଣଙ୍କୁ ଦେଖେଇବି ଭିଡ଼ିଓଟା।
ଆଇଟମ୍ ଆମର ସ୍ପେସିଫିକ୍ ଆମର ରେଷ୍ଟୁରାଣ୍ଟର ସ୍ପେଶାଲିଟି ହେଉଛି ଆରବିକ୍, ଯେମିତି ଆଲଫାମ ହେଇଗଲା, ଫିସ୍ ପ୍ଲେଟ୍ ହେଇଗଲା, ଆଉ ବାକି ବାର୍ବିକ୍ୟୁ ଚିକେନ୍ ୱିଙ୍ଗସ୍ ହେଇଗଲା, ପେପର ବାର୍ବିକ୍ୟୁ, ଚାରକୋଲ୍ ଚିକେନ୍, ଏସବୁ ଆମ ସ୍ପେଶାଲିଟି। ଛୋଟ ପିଲାଙ୍କ ପାଇଁ ଲେସ୍ ସ୍ପାଇସି ବାଲା ଜୋଜୋ କବାବ ହେଇଗଲା, ଏସବୁ। ଆଉ ପ୍ରନ୍ ନେବେ ଯଦି ବାର୍ବିକ୍ୟୁ ପ୍ରନ୍ ହେଇଯିବ, ଏସବୁ ମେନ୍ ସିଗ୍ନେଚର୍ ଡିସ୍ ରହିବ। ଆଜ୍ଞା, ଦମ୍ ବିରିୟାନୀ ଆମର ବହୁତ ଭଲସେ ରହିବ। ବାକି ଏଇଟା 259ରେ ଆପଣଙ୍କୁ ଆମେ କିଛି କତାଳିଆ ପିସ୍ କି ସେ ଡେଣା ପିସ୍ କିଛି ୟୁଜ୍ ହେଉନି। ବାକି ଗୋଟେ ଲେଗ୍ ଗୋଟେ ଥାଇ, ଦୁଇଟା ଯାକ ପୁରା ଟେଣ୍ଡର ବାଲା ପିସ୍, ଜୁସି ପିସ୍ ରହିବ। ଆପଣ ଖାଇବା ପାଇଁ ପୁରା ସଫ୍ଟ ହେବ ସେ ଚିକେନ୍। 259ରେ ଦୁଇ ଜଣ ଆରାମସେ ଖାଇବେ।
କେତେ ୱେଟ୍ ରହୁଛି ମିଶିକି ରାଇସ୍ ସାଙ୍ଗରେ?
1 କେଜି ରହିବ ସାର୍।
1 କେଜି?
ଆଜ୍ଞା।
ମାନେ ଦୁଇ ଜଣ ଆରାମସେ ଖାଇବେ?
ଆଜ୍ଞା।
ଜଣକା 130 ଟଙ୍କା ପଡ଼ିବ ମାତ୍ର?
130 ଟଙ୍କା।
ନାଇଁ କି?
ଯଦି କର୍ପୋରେଟ୍ ଏରିଆ ରହୁଛି, ସମସ୍ତେ ଲଞ୍ଚ ଟାଇମ୍ରେ ଆସି କ୍ୱିକ୍ ଖାଇବାକୁ ଯାଆନ୍ତି। ଆଉ ଜଲ୍ଦି, ମାନେ ଯେମିତି ନର୍ମାଲ ଗୋଟେ ହୋଟେଲକୁ ଗଲେ ଗୋଟେ ମିଲ୍ଟେ ଖାଇ ଫଟକିନ ପଳେଇ ଆସିବେ, ସେଇ ଟାଇପ୍ର ଗୋଟେ ବିରିୟାନୀଟେ ନେବେ, ଦୁଇ ଜଣ ଆରାମସେ 130 ରୁପିଜ୍ରେ ଦୁଇ ଜଣ ସେ ସେୟାର କରି ଖାଇପାରିବେ, ଦୁଇ ଜଣ ସଫିସିଏଣ୍ଟ ଖାଇବେ। ପ୍ରାଇସ୍ ରେଞ୍ଜ ଦେଖିବେ ଆପଣ ଏଇ ଏରିଆରେ, କର୍ପୋରେଟ୍ ଏରିଆରେ ବାକି ସବୁଠୁ ଲୋଏଷ୍ଟ ବଜେଟ୍ରେ ଆମେ ଦେଉଛୁ ବୋଲି ଆମେ ଏଇଟା କ୍ଲେମ୍ କରିପାରିବୁ। ବାକି ଏଇ ଯେ ଏଇଭଳିଆ କ୍ୱାଲିଟି ଆଉ ଏଇଭଳିଆ ଡାଇନିଂ ଏକ୍ସପିରିଏନ୍ସ ନେବା ପାଇଁ ଆପଣ ଚାହିଁଲେ ସବୁଠୁ କମ୍ ପ୍ରାଇସ୍ରେ ହିଁ ଆମେ ଦେଉଛୁ।
ଦୁଇ ଜଣ ଆସିଲେ ଆପଣ 500 ଟଙ୍କା ଖର୍ଚ୍ଚ ହେଲେ ଆରାମସେ ଖାଇକି ଯିବେ।
ଦୁଇ ଜଣ ଆପ୍ରୋକ୍ସ 500 ଟଙ୍କାରେ ଆରାମସେ ଖାଇଦେବେ। ଗୋଟେ ଆଲଫାମ, ଗୋଟେ ବିରିୟାନୀ, ଦୁଇ ଜଣ ଆରାମସେ ଖାଇବେ, 500 ଟଙ୍କା ବିଲ୍ ହିଁ।
ଆଚ୍ଛା, ଅନଲାଇନ୍ କ'ଣ ସୁବିଧା ଆପଣଙ୍କର ଅଛି?
ଅନଲାଇନ୍ ଜୋମାଟୋ, ସ୍ୱିଗି ଅଛି। ଆଉ ଯଦି ବଲ୍କରେ ଅର୍ଡ଼ର କରିବେ, ଆମେ ନିଜେ ବି ଡେଲିଭରି କରିପାରିବୁ ରେଡ଼ିୟନ୍ ସେଇ 5 କିଲୋମିଟର ଭିତରେ, କିନ୍ତୁ ବଲ୍କ ଟିକେ ଅର୍ଡ଼ର ଟିକେ ବଲ୍କ ହେଇଥିବା ଦରକାର।
ଆଚ୍ଛା, ସେ ଭାଇ, ଖାଇବାକୁ କେତେବେଳେ ଆରମ୍ଭ ହେଉଛି ଆପଣଙ୍କର?
ଆମର 12 ଓ କ୍ଲକ୍ ଷ୍ଟାର୍ଟ ହେଇଯାଉଛି ଟିଲ୍ 11। କେବେ କ୍ଲୋଜ୍ ରହୁନି, ଯେମିତି ପ୍ରାୟ ରେଷ୍ଟୁରାଣ୍ଟ 3ଟାରେ ବନ୍ଦ ହେଇଯାଏ, ଆମର ସେମିତି ବନ୍ଦ ରହୁନି, କଣ୍ଟିନ୍ୟୁ ରହୁଛି ପୁରା 11ଟା ଯାଏଁ।
ହଁ ହଁ ଆଚ୍ଛା, ମାସ ସବୁଦିନ ଖୋଲା ନା କେବେ ବନ୍ଦ ରହୁଛି?
ଆଜ୍ଞା, ସବୁଦିନ ଖୋଲା। କେବେ ବନ୍ଦ ନାହିଁ।
ସବୁଦିନ ଖୋଲା ନାଇଁ?
ବହୁତ ଟେଷ୍ଟି ଥିଲା ଆଉ ସର୍ଭିସ୍ ବି ବହୁତ ଭଲ ଥିଲା।
ସବୁ ଭଲ ଥିଲା। ଚିକେନ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ ଲାଷ୍ଟକୁ, ସେଇଟା ବି ଭଲ ଥିଲା। ଟେଷ୍ଟ ଆଲଫାମର ବି ଭଲ ଟେଷ୍ଟ, ଓଭରଅଲ୍ ଗୁଡ୍।
ନାଇଁ, ବହୁତ ହି ଭଲ ଥିଲା, ବହୁତ ହି ଟେଷ୍ଟି ଖାଇବା ଥିଲା, ସର୍ଭିସ୍ ବି ମ୍ୟାଗ୍ନିଫିସେଣ୍ଟ, ବହୁତ ହି ନାଇସ୍।
ଆପଣଙ୍କ ଷ୍ଟାଫ୍ ବି ବହୁତ ଫ୍ରେଣ୍ଡଲି ଆଉ food is also very tasty. Thank you so much, great experience.
Experience, it was unique and the food was all right and we are satisfied with the
ଆପଣ ଆସିବେ ମାନେ ଆପଣଙ୍କୁ ଗୋଟେ welcome drinks ଗୋଟେ ମିଳିବ। ଦେଖନ୍ତୁ, ଏଇଟା ହେଲା welcome ଡ୍ରିଙ୍କସଟା। ନଣ୍ଡା ବଗୁଲି ପଡ଼ୁଛି ଏଥିରେ। ଏଇଟା welcome ଡ୍ରିଙ୍କସଟା ଆପଣ ପାଇଯିବେ। ଷ୍ଟାର୍ଟର ଏଇଟା ଆମେ ଦୁଇଟା ମଗେଇଛୁ, ଯେଉଁଟାକି ଏଇଠିକାର ଫେମସ୍। ଗୋଟେ ହେଉଛି ଆମର ଫିସ୍ ଫିଲେଟ୍ ମଗେଇଛୁ ଗୋଟେ, ସେଇଟା 399 ରୁପିଜ୍ ରହୁଛି। ଆଲଫାମ ଚିକେନ୍ ମଗେଇଛୁ, ସେସବୁ କ'ଣ ରୋଷ୍ଟେଡ଼ ଆଇଟମ୍ ଗୁଡ଼ା। ଏଇଟା ରହୁଛି ଆମର 289। ତ ଏବେ ଆକୁ ଖାଇକି ଟେଷ୍ଟ କରିବା। ତାପରେ ଆମର ଯେଉଁ ଲଞ୍ଚ ଆମର ରହିଲା, ଯେଉଁ ମେନ୍ କୋର୍ସଟା ଆମେ ମଗେଇଛୁ ବିରିୟାନୀ, ତ ବିରିୟାନୀଟା ମଗେଇ ଖାଇବା। ଏଇଟା ଏବେ ଟ୍ରାଏ କରିବା, କାହିଁକିନା ଏଇଟା ମୁଁ ଦେଖିଲି ଯେଉଁ ପ୍ରୋସିଜର୍ ସେ ବନଉଛନ୍ତି ନା, ତ ବୋବାଲ ପ୍ରୋସିଜର୍ ବନଉଛନ୍ତି ଆଉ ରୋଷ୍ଟ କରୁଛନ୍ତି, ସେଇଟା ଭଲ କଥା, କାହିଁକିନା ତେଲ ମସଲା ବେଶୀ ୟୁଜ୍ ହେଉନି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନ୍ ଆଲଫାମଟା। ଦେଖନ୍ତୁ ପିସ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପିସ୍ ସବୁ ଅଛି। ମାନେ ଗୋଟେ ଚିକେନ୍ର ମାନେ ଗୋଟେ ହାଫ୍ ପୋର୍ସନ୍ଟା ଆପଣଙ୍କୁ ଦେବେ, 6 ପିସ୍ ଆପଣଙ୍କୁ ରହିବ। ଏଇଟା ମାତ୍ର 289 ରହୁଛି। ଦେଖନ୍ତୁ, ବଢ଼ିଆ ସେ ପୁରା ତାକୁ ଗ୍ରିଲ୍ କରିଛନ୍ତି। 2 6ଟା ପିସ୍ ରହୁଛି, ତା ସାଙ୍ଗରେ ଟିକେ ସାଲାଡ଼ ରହୁଛି, ତା ସାଙ୍ଗରେ ତିନିଟା ସସ୍ ଅଛି, ଆପଣଙ୍କୁ ଦେଖାଉଛି। ଏଇଠି ଆମର ରହିଲା ପେରି ପେରି ସସ୍। ଦେଖନ୍ତୁ, ଏଇଟା ହେଉଛି ଆମର ଗାର୍ଲିକ୍ ସସ୍ଟା, ଏଇଟା ହେଲା ଆମର ପୁଦିନା ସସ୍ଟା। ଏଇ ତ୍ରିରଙ୍ଗା ଟୋଟାଲି, ଆଉ ତ୍ରିରଙ୍ଗାର ଥିମ୍ଟା ଦିଆହେଇଛି। ଏଇ ତିନିଟା ଜିନିଷ ଲଗେଇ ଆପଣ ଏଇ ଜିନିଷ ଖାଇବେ, ଚିକେନ୍ ଆଲଫାମ ହଉ, ଫିସ୍ ଫିଲେଟ୍ ହଉ, ମଜା ଲାଗିବ। ଆମେ ଖାଇକି ଏବେ ଟେଷ୍ଟ କରିବା କେମିତି ଲାଗୁଛି।
ଗୋଟେ ଦୁଇଟା ପିସ୍ ନେବା। ମୁଁ ଏଇ ପିସ୍ଟା ଫାଷ୍ଟ ନେବ, ମୁଁ ହାତ ନେଇଯାଉଛି। ଏଇ ପିସ୍ଟା ଦେଖନ୍ତୁ, ଏଇ ପିସ୍ଟା ବଢ଼ିଆ ପିସ୍ଟା ଗୋଟେ, ପୁରା ଲେଗ୍ ପିସ୍ଟା। ଆଉ ଗୋଟେ ପୁରା ମାଂସ ପିସ୍ ନେବା। ଏଇଟା ଦେଖନ୍ତୁ, ଏଇଟା ମାଂସ ପିସ୍ଟା ଅଛି। ଏ ଦୁଇଟା ପିସ୍ ନେବା ଟିକେ। ଏଇ ପିସ୍ଟା ଖାଇବା ଏବେ ପେରି ପେରି ସସ୍ରେ। ଦେଖନ୍ତୁ, ଏଇଟା ହେଲା ପେରି ପେରି ସସ୍ଟା। ଏଥିରେ ମିଶେଇକି ଏଇ ପିସ୍ଟା ଖାଇବା। ବୋବାଲ ଅଛି, ଟିକେ ରାଗ ରାଗ ଅଛି, କିନ୍ତୁ ମସଲାଟା ପୁରା ବଢ଼ିଆ ସେ ଚିକେନ୍ ଯେଉଁ କଟିଂ ମରା ହେଇଥିଲା ନା, ମସଲାଟା ବଢ଼ିଆ ସେ ତା ଭିତରେ ପୁରା ମିଶିଛି, ପୁରା ଜୁସି ଲାଗୁଛି ପୁରା। ମାନେ ତନ୍ଦୁରୀ ଚିକେନଠୁ ବେଟର୍ ଭାବୁଛି ଏଇଟା, କାହିଁକିନା ପଇସା ବି ବହୁତ କମ୍ ଅଛି। କାହିଁକିନା ଆପଣ ଯଦି ଗୋଟେ ଲେଗ୍ ପିସ୍ ଆଣୁଛନ୍ତି ତନ୍ଦୁରୀ ଚିକେନ୍, ଏଠି କେତେ ଟଙ୍କା ପ୍ରାଇସ୍ ମୁଁ ପଚାରିଦେବି, ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। କିନ୍ତୁ ବାହାରେ ଆପଣ ଯଦି 90 ଟଙ୍କା, 110 ଟଙ୍କା ପାଖାପାଖି ନେଉଛନ୍ତି ଗୋଟେ ପିସ୍। ତାଠୁ ବେଟର୍ ତ ଏଇଟା, କାହିଁକିନା ଗୋଟେ ହାଫ୍ ମାନେ 269 ଆପଣଙ୍କୁ ଟୋଟାଲ୍ ହାଫ୍ ଗୋଟେ ମିଳିବ, ମାନେ ଚିକେନ୍ ଅଧ କିଲୋ ପାଖାପାଖି ଚିକେନ୍ ଆପଣଙ୍କୁ ମିଳିବ। ପ୍ରାଇସ୍ ହିସାବରେ ଟେଷ୍ଟ ବଢ଼ିଆ ଅଛି। ଏଇଟା କିନ୍ତୁ ତାଙ୍କର ହାଏଷ୍ଟ ସେଲିଂ, ସେଥିପାଇଁ କହୁଥିଲି ଆକ୍ଚୁଆଲି ଏଇଟା ହାଏଷ୍ଟ ସେଲିଂ ଜିନିଷ ହେବା କଥା। ଟେଷ୍ଟ ଏତେ ବଢ଼ିଆ ଅଛି, ଜୁସି ଅଛି। ଏଇଟା ଦେଖନ୍ତୁ, କତା ପିସ୍ ଯେଉଁ କହନ୍ତି, ଏଇଟା କେମିତି କତା ଅଛି ନା ବଢ଼ିଆ ସେ ହେଇଛି, ଦେଖିଲେ ଖାଇଲେ ଜଣାପଡ଼ିବ। ପୁରା ସଫ୍ଟ, ପୁରା ସଫ୍ଟ ଅଛି, ମାନେ କତା କତା ବୋଲି ଫିଲ୍ ହିଁ ହେଉନି। ସସ୍ ଲଗେଇ ଖାଇଲେ ମଜାଟା ଅଲଗା ପ୍ରକାର ଆସୁଛି। ବେଷ୍ଟ, ମାନେ ତନ୍ଦୁରୀ ଚିକେନଠୁ ଫାର୍ ବେଟର୍ ଏଇଟା ମୋ ମତରେ, କାହିଁକିନା ମସଲାଦାର ରହିବ, ଜୁସି ଆଉ ସଫ୍ଟ। ଫିସ୍ ପ୍ଲେଟ୍ ଭାଇ କହୁଛି ଟିକେ ତାକୁ କଟ୍ କରିଦେବେ, ମାନେ ବଡ଼ ପିସ୍ଟା ଅଛି ନା। ଗୋଟେ ପିସ୍ ନେଇ ଆମେ ନେଇ ଟେଷ୍ଟ କରିବା। ଏଇଟା ପୁରା ମାନେ କ'ଣ କହିଲେ, ପୁରା ମାଂସ ପିସ୍ଟା ଅଛି, ମାନେ କଣ୍ଟା ଟୋଟାଲ୍ ନାହିଁ ଏଥିରେ, ପୁରା ବୋନଲେସ୍, ବୋନଲେସ୍ଟା ଦେଖନ୍ତୁ। ଏଇଟା ଆପଣ ସବୁ ରୋଷ୍ଟ କରିକି ଦିଆହେଉଛି ମସଲା, ମାନେ ଆପଣଙ୍କୁ ମସଲା ଟିକେ ମ୍ୟାରିନେଟ୍ କରିକି ତାକୁ ରୋଷ୍ଟ କରିକି ଦିଆହେଉଛି। ଫିସ୍ ପ୍ଲେଟ୍ ଏଇଟା କହୁଛନ୍ତି। ଏଇଟା ବି ଗୋଟେ ଆରବିଆନ୍ ଡିସ୍ ନା? ଏଇଟା ବି ଗୋଟେ ଆରବିଆନ୍ ଡିଶ୍ଟା। ଦେଖନ୍ତୁ, ଛୋଟ ପିଲା ଆରାମସେ ଖାଇପାରିବେ, ମାନେ ପୁରା କଣ୍ଟା ଫଣ୍ଟା ଟୋଟାଲ୍ ନାହିଁ ଏଥିରେ। ଏବେ ଟିକେ ସସ୍ ସାଙ୍ଗରେ ମିଶେଇକି ଖାଇବା ତାକୁ। ପେରି ପେରି ସସ୍, ସବୁ ସସ୍ ମୁଁ ମିଶେଇ ଦେଇଛି ଏକାଥରେ। ସସ୍ ସାଙ୍ଗରେ ମିଶେଇକି ଫାଷ୍ଟ ବାଇଟ୍ଟା ନେବା, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ଗୋଟେ ପିସ୍ ମୁଁ ଖାଇଛି, ଆଉ ଗୋଟେ ପିସ୍ ବି ଖାଇଦେବି। ଛୋଟିଆ ପିସ୍ଟା ନେଇଯାଉଛି। ମାନେ ଏତେ ବଢ଼ିଆ ଲାଗୁଛି ନା, ଆପଣ ଆରାମସେ ଖାଇଦେବେ। ଦେଖନ୍ତୁ, କେତେ ସଫ୍ଟ, କେତେ ସଫ୍ଟ ଦେଖନ୍ତୁ। ହାତ ମାରୁ ମାରୁ ଛିଡ଼ି ଯାଉଛି, ହାତ ମାରୁ ମାରୁ ଛିଡ଼ି ଯାଉଛି। ଜାଣିପାରୁଥିବେ ଆପଣ କେତେ ସଫ୍ଟ ଅଛି। ଦେଖନ୍ତୁ, ହାତରେ ମାରୁ ମାରୁ ପୁରା ସ୍ମୁଥ୍। ଓଫ୍, ଜୁସି ଜୁସି ଲାଗୁଛି, ଟେଷ୍ଟ ନା ପୁରା ଜବରଦସ୍ତ ଟେଷ୍ଟ ଭାଇ। ଭାଇ ଜଣେ କହୁଥିଲେ ଆପଣ ମାଛ ଖାଉଛନ୍ତି ବୋଲି ଜାଣିପାରିବେନି। ଆକ୍ଚୁଆଲି ଏଇଟା ମାଛ ଭଳିଆ ଲାଗୁନି। ମାଛର ଯେଉଁ କ'ଣ ଯେଉଁ ଆଇଁଷିଆ ସ୍ମେଲଟା ଆସେନି, ସେ ଜିନିଷ ଟୋଟାଲ୍ ନାହିଁ। ଆପଣ ମାଛ ଭଳିଆ ହିଁ ଲାଗିବନି ଏଇଟା।
ବୋନଲେସ୍।
ବୋନଲେସ୍ ଅଛି। ଆପଣ ଟୋଟାଲି ମାଛର ଯେଉଁ ଫିଲ୍ ଆସେ କି ମାଛ ଖାଉଛନ୍ତି ଆପଣ, ଯେଉଁମାନେ ମାଛ ନ ଖାଉଛନ୍ତି ଆପଣ ଖାଇପାରିବେ ତାକୁ। ଆଇଁଷିଆ ଗନ୍ଧ ଟୋଟାଲ୍ ନାହିଁ, ସ୍ମେଲ୍ ଆସେ ଟୋଟାଲ୍ ନାହିଁ, ଆଉ ବହୁତ ସଫ୍ଟ ଅଛି। ମାନେ ଭାଇ 10 ମିନିଟ୍ ତାକୁ 5 ମିନିଟ୍ ମ୍ୟାକ୍ସିମମ୍ ପୋଡ଼ି ତାକୁ ଦେଲେ। ଏଇଟା ଭାଇ କ'ଣ ବାଦଶା ଫିସ୍ରେ କରୁଛନ୍ତି, ଯେଉଁ କିଙ୍ଗ ଅଫ୍ ଫିସ୍, ବାଦଶା ଫିସ୍ରେ କରୁଛନ୍ତି। ଏଟା ଟେଷ୍ଟ ବଢ଼ିଆ ଅଛି। ସବୁଠୁ ବଢ଼ିଆ ଲାଗେ ମାନେ ଇଏ ଗ୍ରିଲ୍ କରି ଦେଉଛନ୍ତି, ସେଇଟା ହିଁ ବଡ଼ ଜିନିଷ। ବେଶୀ ତେଲ ନାହିଁ, ଆରାମସେ ଆପଣ ଖାଇପାରିବେ। ଏଇଟା ଆମର ମେନ୍ କୋର୍ସ, ଆମର ବିରିୟାନୀଟା ମଗେଇଛୁ। ଏଇଟା ହେଉଛି ଚିକେନ୍ ରାରା ମୁର୍ଗଟା, ଏଇଟା ହେଉଛି ନାନ୍ଟା, ପଞ୍ଜାବୀ ନାନ୍। ତ ଆମେ ଆକୁ ବି ମେନ୍ କୋର୍ସ ଟ୍ରାଏ କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍ଟା। ଦେଖନ୍ତୁ ଏଇଟା, ଓ ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପିସ୍ଟା।
ଏଇଟା ହେଲା ଚିକେନ୍ ଲେଗ୍ ପିସ୍, ପୁରା ବୋବାଲ। ଗୋଟେ ପିସ୍ ଖାଇଲେ ମନ ଶାନ୍ତି। ଏଇଟା ପିସ୍ ଆମେ ବିରିୟାନୀ ଆକ୍ଚୁଆଲି ଖୋଜୁ। ଆମେ ଚିକେନ୍ ରାରା ମୁର୍ଗ ଯେଉଁଟା ହେଇଛି ତାକୁ ଟିକେ ନେଇଯାଉଛୁ, ଟେଷ୍ଟ କରିଦେଉଛୁ, ତାପରେ ଆମେ ଖାଇଦେବା। ଆପଣଙ୍କୁ କହିଦେବା ଖାଇ କେମିତି କ'ଣ, ତାପରେ ଆମେ ଖାଇବା। ଗୋଟେ ପିସ୍ ଦିଅନ୍ତୁ, ବେଶୀ ନାହିଁ। ଓକେ, ରେଡ଼ି। ତେବେ ଟ୍ରାଏ କରିବା ବିରିୟାନୀଟା। ଗୋଟା ମସଲା ଦେଖନ୍ତୁ, ଏସବୁ ଗୁଜୁରାତିଟା ପଡ଼ିଛି, ଗୁଜୁରାତି ଫ୍ଲେଭର୍ ଆସିବ ବଢ଼ିଆ ସେ। ଏଇଟା ଆପଣଙ୍କୁ ରାଇତା ମିଳିବ, ଏଠି ଆପଣଙ୍କୁ ଗ୍ରେଭି ମିଳିବ ବିରିୟାନୀ ସାଙ୍ଗରେ। ତ ମୋତେ ଗ୍ରେଭି ଖାଇବାର ନାହିଁ, ମୋତେ ଖାଲି ରାଇତା ଖାଇବାର ଅଛି। ମୁଁ ଖାଲି ରାଇତାଟା ନେଉଛି। ରାଇସ୍ଟା ଟିକେ ନେଇକି ଟେଷ୍ଟ କରିବା ଏବେ। ଗୋଟା ମସଲା ଏତେ ପଡ଼ିଛି, ଗୋଟା ମସଲା ପାଟିରେ ବେଶୀ ଆସୁଛି ନା, ହଁ, ହଜମ କରିଦେବ। ଗୁଜୁରାତି, ଅଳେଇଚ, ଡାଲଚିନି, ଏସବୁ ଗୋଟା ମସଲା ଏତେ ପଡ଼ିଛି, ଆପଣ ଦେଖିଥିଲେ ତ। ତାପରେ ବି ସେ ପକେଇଛନ୍ତି, ତାରି ଫ୍ଲେଭରଟା ବେଶୀ ଆସୁଛି। ଆଉ ରାଇସ୍ଟା ପୁରା ସୁପର ଫାଇନ୍ ରାଇସ୍ଟା ଅଛି, ପୁରା ଲମ୍ବା ଲମ୍ବା ଚାଉଳ। 259 ହେଉଛି ବିରିୟାନୀଟା, ଆରାମସେ 2 ଜଣ ଖାଇବେ। ଚିକେନ୍ ପିସ୍ଟା ଟ୍ରାଏ କରିବା, ଏଇଟା ତ ମେନ୍ ଜିନିଷଟା ମୋର ଲୋଭ ପୁରା ଆପଣଙ୍କ ଏଇଥିରେ ଅଛି ମୋର। ଏଇଟା ହିଁ ଟ୍ରାଏ କରିବା, ପିସ୍ଟା ଟ୍ରାଏ କରିବା। ଭାଇ ତ ଛିଡ଼ି ପଇଲା, ଦେଖନ୍ତୁ ଛିଡ଼ି ପଇଲା, ଗଳି ପଇଲା ପୁରା। କେତେ ସଫ୍ଟ ଅଛି ଜାଣିପାରୁଥିବେ। ଗୋଟେ ବାଇଟ୍ରେ କଣ୍ଟାରୁ ପୁରା ମାଂସ ଅଲଗା। ଓହ, ବୋବାଲ ଲାଗୁଛି, ମାନେ ବେଶୀ ମସଲାଦାର ଲାଗୁନି, ପୁରା ବୋବାଲ ଟେଷ୍ଟ ଅଛି। ମାନେ ଯେଉଁ ଗୋଟା ମସଲା ପକେଇଛନ୍ତି ଆଉ ପିଆଜ ଅଦା ରସୁଣ ସବୁ ମାନେ ଆମର ଅଳ୍ପ ଅଳ୍ପ ପକେଇଛନ୍ତି ସବୁ, ବେଶୀ ମସଲାଦାର ଲାଗୁନି, ବଢ଼ିଆ ଟେଷ୍ଟ ଅଛି। ପୁରା ବଢ଼ିଆ ସେ ସିଝିଛି ଚିକେନଟା, ଆଉ ବଢ଼ିଆ ସାଇଜ୍ର ମସଲାଟା ପଶିଛି ପୁରା। ଆଉ ଆମର ବିରିୟାନୀ ବଢ଼ିଆ ଅଛି, ଆରାମସେ ଆପଣ ଖାଇପାରିବେ। ଆମର ରହିଲା ଯେଉଁ ପଞ୍ଜାବୀ ନାନ୍ ରହିଲା, ପଞ୍ଜାବୀ ନାନ୍ ସାଙ୍ଗରେ ଆମର ଯେଉଁ ରାରା ମୁର୍ଗ ହେଇଛି ସେଇଟା ଟ୍ରାଏ କରିଦେବା ଟିକେ। ପଞ୍ଜାବୀ ନାନ୍ ସାଙ୍ଗରେ ରାରା ମୁର୍ଗଟା ଟ୍ରାଏ କରିଦେବା। ରାରା ମୁର୍ଗରେ ଯେଉଁ ଦେଖନ୍ତୁ, ଯେଉଁ ଗ୍ରେଭିରେ ମୁଁ ଆପଣଙ୍କୁ କହିଥିଲି ଛୋଟ ଛୋଟ ସବୁ ଚିକେନ୍ କାଟିକି ପୁରା କିମା କରି ପକେଇଛନ୍ତି। ଦେଖନ୍ତୁ ଏ ଚିକେନ୍ ସବୁ ଦେଖାଯାଉଛି, କିମା କରି ପକେଇଛନ୍ତି ହେଲା। ତ ଆଗେ ସେଇଠୁ ଟ୍ରାଏ କରିବା ଗ୍ରେଭିରୁ। ବୋବାଲ ଅଛି ଟେଷ୍ଟ, ବୋବାଲ। ଗ୍ରେଭିଟା ମସ୍ତ ଅଛି। ରାରା ମୁର୍ଗର ଚିକେନ୍ ପିସ୍ଟା ବଏଲ୍ ଚିକେନ୍ ଆରାମସେ ସିଝିଥିବ, ବଢ଼ିଆ ଲାଗିଲା ମୋତେ। କ'ଣ କହିଲେ ଗ୍ରେଭିଟା ଏ ଯେଉଁ କିମା ପିସ୍ ପଡ଼ିଛି ଦେଖନ୍ତୁ, ଏ ଯେଉଁ କିମା ପିସ୍ଟା ପଡ଼ିଛି ଏଇଟା ବଢ଼ିଆ ଲାଗୁଛି, ବୋବାଲ ଅଛି। ଖିଆ ପିଆ ସରିଲା ପରେ ଆମ ଡେଜର୍ଟ ଆଇଟମ୍ ଗୋଟେ ମଗେଇଛୁ, ଗାଜର ହାଲୁଆରେ। ଏଠି ଦେଖନ୍ତୁ ଆଇସ୍କ୍ରିମ୍ଟା ତା ମଝିରେ ଦିଆହେଇଛି, ଜାଣିପାରୁଥିବେ ଆପଣ। ଏଠି ଆଇସ୍କ୍ରିମ୍ଟା ଦିଆହେଇଛି, ଚେରି ଗୋଟେ ଦିଆହେଇଛି, ଏଠି ପୋଦିନା ପତ୍ର ମରା ହେଇଛି। ଗାଜର ହାଲୁଆଟା ପୁରା ଗରମ ଗରମ ଅଛି। ଏବେ ଖାଇକି ଟେଷ୍ଟ କରିବା, ଥଣ୍ଡା ସାଙ୍ଗରେ ଗରମ। ଗାଜର ହାଲୁଆ ବୋବାଲ ଅଛି, ବଢ଼ିଆ ଟେଷ୍ଟ ଅଛି, ସଫ୍ଟ ପୁରା ଅଛି। ଯେଉଁ ପଡ଼ିଛି ଯେଉଁ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ବଢ଼ିଆ ଲାଗୁଛି। ଆଇସ୍କ୍ରିମ୍ ସାଙ୍ଗରେ ମିଶେଇକି ଖାଇଲେ ବଢ଼ିଆ ଲାଗୁଛି। ମେନ୍ ଆମକୁ ଭଲ ଲାଗିଲା ମେନ୍ କ'ଣ କହିଲେ ଯେଉଁ ଷ୍ଟାର୍ଟର ଆଇଟମ୍ ଦୁଇଟା, ଆଉ ତା ସାଙ୍ଗରେ ବିରିୟାନୀ ଯେଉଁ ପିସ୍ ଦେଉଛନ୍ତି ନା, ସେ ପିସ୍ ହିଁ ବଢ଼ିଆ ଲାଗିଲା, ଟେଷ୍ଟ ବି ବଢ଼ିଆ ଥିଲା, ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ ଅଛି। ଆପଣ ଭାବିବେ କି DLF tower ଭିତରେ ଅଛି, ଆମେ ଭାବିଥିଲୁ ଫାଷ୍ଟରୁ କି ବଡ଼ ରେଷ୍ଟୁରାଣ୍ଟ ହେଇଛି, ଅଧିକା ପ୍ରାଇସ୍ ନେଉଥିବେ। ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ ଅଛି, ଆପଣ ଆରାମସେ ଆସିକି ଟ୍ରାଏ କରିପାରିବେ। ଯଦି ଆପଣ କେବେ ଚାହୁଁଛନ୍ତି ଆସିକି ଟ୍ରାଏ କରିବା ପାଇଁ, ଫ୍ୟାମିଲିକି ଆସିକି ଟ୍ରାଏ କରିବେ, ବଢ଼ିଆ ଜାଗାଟା, ଶାନ୍ତି ଲାଗିବ ଆପଣଙ୍କୁ, ଖାଇକି ଆପଣ ଆରାମସେ ଯାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସଉଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଦେଖନ୍ତୁ ଆପଣଙ୍କୁ ଲୋକେସନଟା କହିଦେଉଛି, ଏ ଯେଉଁ ଆମର ରହିଲା ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟ, ଏଇଟା ହେଉଛି DLFର ଫ୍ରଣ୍ଟଟା। ଏବେ କାମ ଫାମ କ'ଣ ହେଉଛି ବନ୍ଦ ଅଛି। ତ ଆପଣ ଗେଟ୍ ଭିତରେ ପଶିକି ଗାଡ଼ି ପାର୍କିଂ କରିକି ପଛପଟକୁ ଆପଣ ଯାଇପାରିବେ। ପଛପଟେ ହିଁ ରେଷ୍ଟୁରାଣ୍ଟ ସବୁ ଅଛି। ସେଇଠି ହେଉଛି ଆପଣଙ୍କ DLFର, ସେଇଠି ହେଉଛି ଆପଣଙ୍କ ଥ୍ରୀ କିଙ୍ଗ ରେଷ୍ଟୁରାଣ୍ଟ, ଆପଣ ସେଇଠି ଯାଇପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ DLF ଯେଉଁ ବିଲ୍ଡିଂଟା ଅଛି, ଆପଣ ପଟିଆ ସାଇଡ଼ରୁ ଆସୁଛନ୍ତି, ସେପଟୁ ଆସିଲେ DLF building cross ପରେ ବାଁ ପଟୁ ଗୋଟେ ଗଳିଟା ଥିବ, ଏଇ ଗଳିରେ ପଶିବେ। ଏଇଟା ହେଉଛି ତାର 3 ନମ୍ବର ଗେଟ୍ଟା। ଏଇ ଗେଟ୍ରେ ଗଲେ ଆପଣଙ୍କୁ ପଡ଼ିବ DLF ଯେଉଁ ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟଟା।